ଆଜି ଶୁକ୍ରବାର ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଧପାଲିରେ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମାଧବ ଚନ୍ଦ୍ର ପାତ୍ର, ରାଜ୍ୟ ସଭାପତି ଚନ୍ଦ୍ରମଣି ତାଜନ, ଜିଲ୍ଲା ସମ୍ପାଦକ ଶେଷଦେବ ନନ୍ଦ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବେଣୁଧର ମହାକୁର, ମହୁଲପାଲି ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଅଜିତ କୁମାର ବାର୍ଲା ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ବିକାଶ ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ମେଘଡେଗା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ମଳୟମଞ୍ଜରୀ ପଟେଲ ବିଦ୍ୟା ବିବରଣୀ ପଠନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିବା ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶ୍ରୀ ନନ୍ଦ ବକ୍ତବ୍ୟରେ ବଡ଼ ମଣିଷ ହୋଇ ନପାରିଲେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ଶ୍ରୀ ତାଜନ କହିଥିଲେ, ଶିକ୍ଷା ଏକ ଦିବ୍ୟ ଆଲୋକ, ଯାହାକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ମଣିଷକୁ ଜ୍ଞାନର ଆଲୋକରେ ଆଲୋକିତ କରି ଏକ ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରଦାନ କରେ। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟରେ ମୂଳଦୁଆ ଟାଣ ନଥିଲେ କୋଠାଘର ଭୁଶୁଡ଼ି ପଡ଼ିବା ପରି ପ୍ରାଥମିକ ଶିକ୍ଷା ଦୃଢ଼ ନହେଲେ ମଣିଷର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ସମ୍ଭବ ନୁହେଁ। ତେଣୁ ଶିଶୁଟିର ସମ୍ପୂର୍ଣ୍ଣ ପରିପ୍ରକାଶ ନିମନ୍ତେ ମା ବାପାଙ୍କ ସହିତ ସମସ୍ତଙ୍କ ଦାୟିତ୍ୱ ଏବଂ ଭାଗିଦାରୀ ରହିଛି। ବିଦ୍ୟାଳୟରେ ଥିବା ଅସୁବିଧାଗୁଡ଼ିକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶ୍ରୀ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ସହଶିକ୍ଷୟିତ୍ରୀ ସ୍ମିତାଞ୍ଜଳି ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଶ୍ରୀଲେଖା ପଟେଲ, ନନ୍ଦିତା ପଟେଲ, ଜ୍ୟୋତ୍ସ୍ନା ପଟେଲ, ଜୟଶ୍ରୀ ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ମୋର ନାମ ରଶ୍ମିତା ସରେଙ୍ଗ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟର ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଧପାଲି। ଏହି ବିଦ୍ୟାଳୟରେ ଆଜି ରେଡ଼ିଓ ଫଙ୍କସନ୍ ଅଛି।
ବହୁତ ଖୁସି ଲାଗୁଛି।
ମୋତେ ଖୁବ୍ ଖୁସି ଲାଗୁଛି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଏଠାରେ ପୁରସ୍କାର
ଆମର HM sir ହେଲା, ଆମର ସ୍କୁଲର committee, MTA committee, PTA committee, ଅଭିଭାବକ, ଟିଚର୍ସ ସମସ୍ତଙ୍କର ସହଯୋଗରେ ଆମର ବନପାଲି ସ୍କୁଲରେ ପୁରସ୍କାର ବିତରଣ, ତାର ସାଙ୍ଗେ ସାଙ୍ଗେ ଆମର ଆନୁଆଲ୍ ଫଙ୍କସନ୍ ରଖାହେଇଛେ। ଏଇଟା ଗୋଟେ ବହୁତ ଖୁସିର କଥା, ଯେନ୍ଟାକି ପିଲାମାନଙ୍କର ଭିତରେ ତାଙ୍କର ଅନ୍ତର୍ନିହିତ ଗୁଣ ଅଛି, ସେଟାକେ ସେମାନେ କେନ୍ତା ପରିପ୍ରକାଶ କରିପାରିବେ, ବାହାରକେ ଆଣିପାରିବେ, ସେଥିର୍ଲାଗି ଇ ପ୍ରୋଗ୍ରାମ୍। ଆଉ ଯାହା ବି ହଉ, ଆମର ମେନ୍ ରୋଡ଼ PWD ରୋଡ଼କେ ଲାଗିକରି ସ୍କୁଲଟା ଅଛି। ଟ୍ରକ୍, ହେଭି ଟ୍ରକ୍ ସବୁବେଳେ ଯାତାୟାତ କରୁଛେ। ତ ସେ ଯେନ୍ ହେଭି ଟ୍ରକ୍ ସବୁ ଯାଉଛେ, ଡଷ୍ଟ ସବୁ ଉଡ଼ୁଛେ, ସ୍କୁଲ ଭିତରକେ ପଡ଼ୁଛେ, ମାନେ ସ୍କୁଲର କ୍ଲାସରୁମ୍ ଭିତରେ ସେଟା ମାନେ ଉଡ଼ୁଛେ। ଇଟା ଗୋଟେ ବହୁତ ଦୁଃଖର କଥା। ଆଉ ସ୍କୁଲର ବିଭିନ୍ନ ସମସ୍ୟା ରହୁଛେ, ଯେନ୍ତାକି ମୁଇଁ ଆସିଥିଲି, କ୍ଲାସରୁମ୍ ସବୁ ଛାତରୁ ମାନେ ସିମେଣ୍ଟ ସବୁ ଝଡ଼ିଗଲାନ, ତାକୁ ତାର ଇଏ ସବୁ ଦିଶୁଛେ, ଛଡ଼ ସବୁ ଦିଶୁଛେ। ତ ଏଡ଼ିସନାଲ୍ କ୍ଲାସରୁମ୍ ଲାଗି ଆମେ ଆମର ପାୱାର ଗ୍ରିଡ୍ ଯେନ୍ ଅଛେ, ତାକେ ଆମେ ରିକ୍ୱେଷ୍ଟ କରିଛୁଁ। ତାର ସାଙ୍ଗେ ସାଙ୍ଗେ ଛୁଆ ଆଜିର ଦିନରେ ଆମେ ଦେଖୁଛୁ ଯେ ସମସ୍ତେ ଡେସ୍କ ବେଞ୍ଚରେ ବସୁଛନ୍, ତ ଆମର ପିଲା କାହିଁ ଡେସ୍କ ବେଞ୍ଚରେ ନି ବସବା? ସେଥିର୍ଲାଗି ବି ଆମେ ଆମର ପାୱାର ଗ୍ରିଡ୍କେ ଜଣା ହେଇଛେ। ପାଣିର ସମସ୍ୟା, ଆମର ସ୍କୁଲକେ ହେତ୍କି ଫଣ୍ଡସ୍ ନି ଆସବାର୍, ଯେନ୍ତିକି କି ଆମର ସ୍କୁଲନୁ ମାନେ ଇଲେକ୍ଟ୍ରିକ୍ ବିଲ୍ ଦିଆଯିବା। ତ ସେ ପିଲାମାନେ କେନ୍ତା ଭଲ୍ କରି ଗୋଟେ ବିଶୁଦ୍ଧ ପାଣି ପାଇପାରିବେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ସୁବିଧା ଲାଗି ଆମର ସୋଲାର ସିଷ୍ଟମ୍ କରାଯାଉ କହିକିରି ସେଟା ବି ଦିଆହେଇଛେ। ଆଉ ଏଇନେ ଆମର ଟିଚର୍ସ ମାନେ ବି ଡିମାଣ୍ଡ ରଖିଛନ୍ କି ତାଙ୍କର ଗୋଟେ ୟୁରିନାଲର ସମସ୍ୟା, ଯେନ୍ଟାକି କି ବହୁତ ଦୁଃଖର କଥା। ଆଉ ଫାଷ୍ଟ ତ ଆମେ ୟୁରିନାଲକେ ହିଁ ଦେଖ୍ମା, ଆମର କିଚେନ୍ ରୁମ୍ ପଛେ ଦେଖ୍ମା, ଫାଷ୍ଟ ଆମେ ୟୁରିନାଲ ଦେଖ୍ମା। ତ ୟୁରିନାଲର ସମସ୍ୟା ରହୁଛେ, ଛୁଆମାନଙ୍କର ଖେଲବାର୍ ଲାଗି ପ୍ଲେଗ୍ରାଉଣ୍ଡର ସମସ୍ୟା ରହୁଛେ। ତ ଇ ଯେନ୍ ସମସ୍ୟା ରହୁଛେ, ଏଇଟା ସରକାର ବି ଟିକେ ଦୃଷ୍ଟିଗୋଚର କରବାର୍ କଥା। ଆଉ ଆମର ଯେନ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛେ, ସେ ବି ଟିକେ ଧ୍ୟାନ ଦେବାର୍ କଥା। ଆଉ ସ୍କୁଲର ବିଭିନ୍ନ ଯେନ୍ ସମସ୍ୟା ରହୁଛେ, ସେଟା କେନ୍ତା ସଲ୍ଭ ହେଇପାରବା, ତ ଏଠାନେକା ଆମର କମିଟି, ଅଭିଭାବକ, ଟିଚର୍ସ ମାନେ ବି ଅଛନ୍, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ମୁଇଁ କହିବାର୍କେ ଚାହିଁବି କି ସ୍କୁଲ ଆଗକେ ବଢ଼ବା। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 news.